ପୃଥିବୀ ବାହାରେ ଅଛି କି ଜୀବସତ୍ତା, ଏନେଇ ଗବେଷଣା ଜାରି ରହିଥିବା ବେଳେ ଅଧିକ ଅଧ୍ୟୟନ ପାଇଁ ନାସା ଆରମ୍ଭ କରିଛି ସବୁଠୁ ମହତ୍ୱାକାଂକ୍ଷୀ ମିଶନ। ଆଜି ଲଞ୍ଚ ହୋଇଛି ନାସାର ୟୁରୋପା କ୍ଲିପର ମିଶନ ଏବଂ ଏହା ଲଞ୍ଚ ହୋଇସାରିଛି। ଏଥିପାଇଁ ବୃହସ୍ପତିର ଚନ୍ଦ୍ର ଅର୍ଥାତ୍ ବୃହସ୍ପତିର ଉପଗ୍ରହ ୟୁରୋପାକୁ ସ୍ପେସ୍ କ୍ରାଫ୍ଟ ପଠାଇଛି ନାସା। 290 କୋଟି କିଲୋମିଟର ଦୂରତା ଅତିକ୍ରମ କରି ଏହି ସ୍ପେସ୍ କ୍ରାଫ୍ଟ ପ୍ରାୟ 5.5 ବର୍ଷ ପରେ ଅର୍ଥାତ୍ ଏପ୍ରିଲ 2030 ବେଳକୁ ବୃହସ୍ପତିର କକ୍ଷପଥରେ ପ୍ରବେଶ କରିବ। ଏଥିରେ 9ଟି ଅତ୍ୟାଧୁନିକ ଉପକରଣ ରହିଛି। ୟୁରୋପାରେ ବରଫ ଖୋଳପା ତଳେ ଲବଣାକ୍ତ ପାଣି ଥିବା ନେଇ ଅନୁମାନ କରୁଛନ୍ତି ବୈଜ୍ଞାନିକ। ୟୁରୋପାରେ ଜଳ ଥିବାରୁ ଜୀବସତ୍ତାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି ନାସା ପକ୍ଷରୁ କୁହାଯାଇଛି। ଗୋଟିଏ ମହତ୍ୱାକାଂକ୍ଷୀ ମିଶନ ନାସାର ଏବଂ ଜୀବସତ୍ତା ଅଛି କି ଏନେଇ ଗବେଷଣା ଜାରି ରହିଛି। ପୃଥିବୀ ବାହାରେ ଜୀବସତ୍ତା ଅଛି କି ନାହିଁ ଏନେଇ ନାସା ଆରମ୍ଭ କରିବାକୁ ଯାଉଛି ସବୁଠୁ ମହତ୍ୱାକାଂକ୍ଷୀ ମିଶନ ଏବଂ ଲଞ୍ଚ ହୋଇସାରିଛି ନାସାର ୟୁରୋପା କ୍ଲିପର ମିଶନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରକୃତରେ ପୃଥିବୀ ବାହାରେ ଜୀବସତ୍ତା ଅଛି କି ନାହିଁ ଏନେଇ ଯେଉଁ ମହତ୍ୱାକାଂକ୍ଷୀ ମିଶନ ଆରମ୍ଭ କରାଯାଇଛି ନାସା ପକ୍ଷରୁ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଆମର ପୃଥିବୀ ବାହାରେ ଜୀବସତ୍ତା ତ ଖୋଜା ଚାଲିଛି ବର୍ଷ ବର୍ଷ ଧରି। ଆମେ ସେ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା କରୁଛେ ଏବଂ ବିଭିନ୍ନ ସ୍ଥାନରେ ଜୀବସତ୍ତା ରହିଛି କି ନାହିଁ ତାକୁ ଖୋଜାଯାଉଛି। କିନ୍ତୁ ପୃଥିବୀ ବାହାରେ ଜଳ ରହିଥିବାର ସବୁଠୁ ବିଶେଷ ସ୍ଥାନ ହଉଛି ସେ ୟୁରୋପା ଉପଗ୍ରହଟି। କାରଣ ପୃଥିବୀ ବାହାରେ ପ୍ରଚୁର ପରିମାଣରେ ଜଳ ସେଇଠି ହିଁ କେବଳ ରହିଛି ବୋଲି ତାର ପ୍ରମାଣ ମିଳିଛି। ତେଣୁ ଯେହେତୁ ଜଳ ସେଠି ରହିଛି ବହୁତ ପରିମାଣରେ, ସେଥିପାଇଁ ସେଠି ଜୀବସତ୍ତା ସୃଷ୍ଟି ହୋଇଥିବାର ଗୋଟେ ଅନୁମାନ କରାଯାଉଛି। ସେଥିପାଇଁକା ଏଇ ମିଶନଟିକୁ ସ୍ପେସିଫିକାଲି ୟୁରୋପାକୁ ପଠାଯାଇଛି। କାରଣ ପୂର୍ବରୁ ୟୁରୋପାକୁ କୌଣସି ସିଧାସଳଖ ଯାନ ଯାଇନଥିଲା। ଅନ୍ୟ ଯାନ ୟୁରୋପା ନିକଟକୁ ଯାଇଥିଲା ଏବଂ ସେଠି ଜଳ ରହିଥିବାର ସନ୍ଧାନ ଦେଇଥିଲା। ତେଣୁ ଏଥିପାଇଁକା ଏବେ ସେଇଠି ଜୀବଜଗତ ରହିଛି କି ନାହିଁ, ଜୀବଜଗତ ସୃଷ୍ଟି ହୋଇଥିଲା କି ନାହିଁ, ସେସବୁକୁ ଅଧ୍ୟୟନ କରିବା ପାଇଁକା ମିଶନଟିକୁ ରଖାଯାଇଛି, ଯାହାକି ଆପଣ କହୁଥିଲେ 2030 ମସିହା ବେଳକୁ ତା ନିକଟବର୍ତ୍ତୀରେ ପହଞ୍ଚିବ।
ବିଲକୁଲ, ଏବଂ ଜଳ ଥିବାରୁ ୟୁରୋପାରେ ଜୀବସତ୍ତାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ଏଥିପାଇଁ ଇଏ ମିଶନ ଟିକେ ଅଧିକ କାର୍ଯ୍ୟକ୍ଷମ କରାଯିବାକୁ ନାସା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ଖାଲି ଜଳ ଥିଲେ ଯେ ଜୀବନ ରହିବ ତାର ତ ସମ୍ଭାବନା ନାହିଁ। କାରଣ ଜଳ ସେଠି ଯୋଉ ରହିଛି ପୁରା ବରଫ ଆକାର ରହିଛି। ସେଠି ଉତ୍ତାପ ବିଯୁକ୍ତ 50 ଡିଗ୍ରୀରୁ ମଧ୍ୟ କମ, କାରଣ ସୂର୍ଯ୍ୟରୁ ବହୁତ ଦୂରରେ ରହିଛି। ଜଳ ସହିତ ଜୀବନ ପାଇଁକା ବାୟୁ ଦରକାର, ଆଉ ସୁଷମ ପରିବେଶ ଦରକାର, ଆଲୋକ ଦରକାର। ତ ସେ ସବୁ ଜିନିଷ ସେଇଠି ନାହିଁ, କେବଳ ଜଳ ରହିଛି, କିନ୍ତୁ ତାହା କଠିନ ଆକାରରେ। ଯଦି କେବେ ବି ପୂର୍ବରୁ ଜଳ ତରଳ ଅବସ୍ଥାରେ ଥିଲା, ତାହେଲେ ହୁଏତ ଜୀବ ସୃଷ୍ଟି ହୋଇଥାଇପାରେ। ଜୀବ କହିଲେ ଆମେ ଆମର ଜୀବ ଜଗତ ବୁଝିବାନି, ସେଠି ହୁଏତ ଏକକୋଷୀ ପ୍ରାଣୀ ହଉ ବା ଏକଦମ ଛୋଟ ଛୋଟ ଜଳଚର ପ୍ରାଣୀ ହୁଏ ଜନ୍ମ ନେଇଥାଇପାରନ୍ତି। ତେଣୁ ସେଗୁଡ଼ିକ ଅଛି କି ନାହିଁ ଏସବୁ ବିଷୟରେ ଅଧିକ ଅଧ୍ୟୟନ କରିବ ଏବଂ ଆମକୁ ଆହୁରି ଅଧିକ ତଥ୍ୟ ଦେବ।
ବିଲକୁଲ, ଅଧିକ ତଥ୍ୟ ଦେବ ଏବଂ ଆଗାମୀ ଦିନ ପାଇଁ ଇଏ ଗୋଟେ ବଡ଼ ଉପଲବ୍ଧି ସାବ୍ୟସ୍ତ ହେବ ଡକ୍ଟର ପଟ୍ଟନାୟକ।
ନିଶ୍ଚିତ ଭାବରେ, କାହିଁକିନା ଗୋଟେ ଅତି ଦୂରକୁ ଆଉ ସ୍ପେସିଫିକାଲି ଗୋଟିଏ ଉପଗ୍ରହକୁ ଏଇଟା ପ୍ରଥମ ଯାନ ଯାଉଛି, ଆଉ ଯାହା ସେଠାରେ ରହି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବ। ତା ପାଖରେ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି। ତେଣୁ ସେଥିରୁ ଆମେ ଅନୁମାନ କରିପାରିବା ସେଠି ଜୀବଜଗତ ସୃଷ୍ଟି ହୋଇଥିଲା କି ନାହିଁ, ଆଉ ଯଦି ସୃଷ୍ଟି ହୋଇଥିଲା କୋଉ ଫର୍ମରେ ହେଇଥିଲା, କେତେ ଦିନ ପାଇଁ ହେଇଥିଲା, ସେସବୁ ବିଷୟରେ ତଥ୍ୟ ଆହରଣ କରିବ ୟୁରୋପା। ଆଉ ଆମେ ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନ ମାନଙ୍କରେ ଜଣେଇବ ଯେ ପ୍ରକୃତରେ ସେଠି ଜୀବଜଗତ ହେଇଥିଲା ନା ନା, ଯଦି ହେଇଥିଲା କିଭଳି ଭାବରେ ହେଇଥିଲା।
ବିଲକୁଲ, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।